ଟି-20 ସିରିଜ୍ ଆରମ୍ଭ ହେବାର ଗୋଟେ ଦିନ ପୂର୍ବରୁ ଭାରତକୁ ବଡ଼ ଝଟକା। ଗୁରୁବାର ପ୍ରଥମ ମୁକାବିଲା ଖେଳାଯିବାକୁ ଥିବା ବେଳେ ଆହତ ହୋଇଛନ୍ତି କେଏଲ୍ ରାହୁଲ। ଭାରତୀୟ ଦଳର ନେତୃତ୍ୱ ନେବେ ଋଷଭ ପନ୍ତ। ତେବେ ସିରିଜ୍ ପୂର୍ବରୁ ରାହୁଲଙ୍କୁ ଅଧିନାୟକ ଭାବରେ ଚୟନ କରାଯାଇଥିବା ବେଳେ ପନ୍ତଙ୍କୁ ତାଙ୍କର ଡେପୁଟି ଚୟନ କରାଯାଇଥିଲା। ତେବେ ବୁଧବାର ଅଭ୍ୟାସ ସମୟରେ କେଏଲ୍ ରାହୁଲ ଆହତ ହେବାରୁ ଭାରତୀୟ ଦଳର ସଙ୍କଟ ବୃଦ୍ଧି ପାଇଥିଲା। 5 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାରୁ ରାହୁଲ ବାଦ୍ ପଡ଼ିବା ପରେ ପନ୍ତଙ୍କୁ ଅଧିନାୟକ ଭାବରେ ଏବେ ଘୋଷଣା କରାଯାଇଛି। ଆସନ୍ତା 9 ତାରିଖରୁ ପ୍ରଥମ ମୁକାବିଲା ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। ଅଧିନାୟକ ଭାବରେ ଏହା ପନ୍ତଙ୍କର ପ୍ରଥମ ଶୃଙ୍ଖଳା ହୋଇଥିବା ବେଳେ ତାଙ୍କ ପ୍ରଦର୍ଶନ ଉପରେ ଏବେ ସମସ୍ତଙ୍କ ନଜର। ତେବେ ରାହୁଲଙ୍କ ବଦଳ ଖେଳାଳି ବର୍ତ୍ତମାନ ପର୍ଯ୍ୟନ୍ତ ଘୋଷଣା କରାଯାଇନଥିବା ବେଳେ ଋତୁରାଜ ଗାୟକୱାଡ ଈଶାନ କିଷାନଙ୍କ ସହିତ ଓପନ କରିବେ ବୋଲି ଜଣାପଡ଼ିଛି। ତେବେ ଗୁରୁବାର ପ୍ରଥମ ମୁକାବିଲା ଖେଳାଯିବ। ରାହୁଲ ତ୍ରିପାଠୀଙ୍କୁ ରାହୁଲଙ୍କ ବିକଳ୍ପ ଖେଳାଳି ଭାବରେ ଘୋଷଣା କରାଯିବ ବୋଲି ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।